ନମସ୍କାର, ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଉପରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 15 ବର୍ଷରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସୀମା। ରାଜ୍ୟ ସରକାର ବଦଳାଇଲେ ନିୟମ। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ରାଜ୍ୟ ସରକାର। ଗାଡ଼ି ବ୍ୟବହାର ନିୟମରେ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। 15ରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସମୟ ସୀମା। ପୂର୍ବରୁ 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାର କଟକଣା ଲଗାଇଥିଲା ବିଜେଡ଼ି ସରକାର। ବର୍ତ୍ତମାନ ଏହା ପରିବର୍ତ୍ତନ ହୋଇଛି। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। 15 ବର୍ଷରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସମୟ ସୀମା। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ଆସନ୍ତାକାଲି ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡ଼ୁଥିବାର ତାର ପୂର୍ବ ଦିନ ଏହା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ସୂଚନାଯୋଗ୍ୟ, ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ଆଜି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଦଳିବ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ସାରା ଓଡ଼ିଶାରେ ଏନ୍ସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ 55ଟି ବହି ବଦଳିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। କରିକୁଲମ୍ ଫ୍ରେମୱାର୍କ ଷ୍ଟିୟରିଂ କମିଟିର ଅନୁମୋଦନ ପରେ ଏନ୍ସିଇଆରଟି ଢାଞ୍ଚାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବ ଏସ୍ସିଇଆରଟି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏହିସବୁ ପୁସ୍ତକ ପ୍ରସ୍ତୁତି କରାଯିବ। ପୁସ୍ତକର ମୂଲ୍ୟବୋଧ ଶିକ୍ଷା ସାମିଲ କରାଯିବ। ନୂଆ ପାଠ୍ୟକ୍ରମ ନେଇ ଶିକ୍ଷକମାନଙ୍କୁ ତାଲିମ ଦେବେ ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ନନଷ୍ଟପ୍ ବର୍ଷା, ଆସନ୍ତା 5 ଦିନ ଯାଏ ନାହିଁ ନିସ୍ତାର। ପୁଣି ଲଘୁଚାପ, ପୁଣି ବର୍ଷା। ରାଜ୍ୟରେ ଥମିବନି ବର୍ଷାର ପ୍ରକୋପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଇ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆଜି ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 29 ତାରିଖ ଯାଏଁ ରାଜ୍ୟରେ ଲାଗି ରହିଛି ବର୍ଷା। ସମୁଦ୍ର ଅଶାନ୍ତ ଥିବାରୁ 29 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟିଯିବ ରାସନ କାର୍ଡ। 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ। ଏହି କାରଣରୁ ତାଲିକାରୁ କଟିଲା ନା। ମାଗଣା ରାସନର ଲାଭ ପାଉଥିବା ଲୋକଙ୍କ ପାଇଁ ବଡ଼ ଖବର। ଏମାନଙ୍କର ରାସନ କାର୍ଡ ତାଲିକାରୁ କଟିଯିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡଧାରୀ ନାଁ ଲିଷ୍ଟରୁ କଟିଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କର ନାମ ରାସନ କାର୍ଡ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇବା ପାଇଁ ଇ କେୱାଇସି ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ଶୀଘ୍ର ଇ କେୱାଇସି କରିନିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରକାରଙ୍କ ଏହି ଯୋଜନା କରିବ ମାଲାମାଲ, ଚାଷୀଙ୍କୁ ମିଳିବ ପେନ୍ସନ୍। ଭାରତ ଏକ କୃଷି ପ୍ରଧାନ ଦେଶ। ଦେଶର କୋଟି କୋଟି ଲୋକଙ୍କ ପାଇଁ କୃଷି ହେଉଛି ଜୀବିକାର ମୁଖ୍ୟ ଉତ୍ସ। 60 ବର୍ଷ ବୟସ ପରେ ଚାଷୀମାନେ ଶାରୀରିକ ଭାବରେ ବହୁତ ଦୁର୍ବଳ ହୋଇଯାଆନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା, ବାର୍ଷିକ 36,000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାରେ ଆପଣଙ୍କ ନିବେଶ ପରିମାଣ ଆପଣ ଆବେଦନ କରିଥିବା ବୟସ ଆଧାରରେ ନିର୍ଣ୍ଣୟ କରାଯାଏ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 29 ତାରିଖରୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ରାଜସ୍ୱ ଏବଂ ମାଜିଷ୍ଟ୍ରିଆଲ କୋର୍ଟ ଗୁଡ଼ିକ ମଧ୍ୟ ଛୁଟି ରହିବ। ତେବେ ନୂଆଖାଇ ପରଦିନ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ ନୂଆଖାଇର ପରଦିନ ଅର୍ଥାତ୍ 29/8/2025 ଦିନଟିକୁ ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ଘୋଷଣା କରିଛନ୍ତି। ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ମତାମତ ଆଧାରରେ ହେବ ନୀତି ନିର୍ଦ୍ଧାରିତ। ସରକାରୀ ସୁବିଧା ମିଳୁଛି କି ନାହିଁ, ଏଥର ଲୋକଙ୍କ ପାଖକୁ ଆସିବ ଫୋନ୍ କଲ୍। ସାଧାରଣ ଲୋକଙ୍କୁ କଲ୍ କରି ଫିଡ଼ବ୍ୟାକ୍ ନେବେ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ତେବେ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ ଶାସନକୁ ଲୋକାଭିମୁଖୀ କରିବାକୁ ସରକାରଙ୍କ ବଡ଼ ଘୋଷଣା। ଏଣିକି ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରିତ ହେବ। ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍, ୱେବସାଇଟ୍, chatbot ଏବଂ ସିଧାସଳଖ ଟୋଲ୍ ଫ୍ରି ନମ୍ବର 14471କୁ ଫୋନ୍ କରି ସିଧାସଳଖ ଲୋକମାନେ ମତାମତ ଦେଇପାରିବେ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଟଳ ପେନ୍ସନ୍ ଯୋଜନାର ଲାଭ ଉଠାଇବେ ଏହି ହିତାଧିକାରୀ। ତିନୋଟି କିସ୍ତିରେ ମିଳିବ 50,000। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଏଚ୍ ରମେଶ କହିଛନ୍ତି ଯେ 50 ଲକ୍ଷ ପ୍ରଧାନମନ୍ତ୍ରୀ ସ୍ୱାଧୀନ ଯୋଜନା ହିତାଧିକାରୀଙ୍କୁ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଏହି ଯୋଜନା ଅଧୀନରେ ଠେଲାଗାଡ଼ି ବିକ୍ରେତାଙ୍କୁ କୌଣସି ବନ୍ଧକ ଗ୍ୟାରେଣ୍ଟି ବିନା କିସ୍ତିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅନ୍ତ୍ୟୋଦୟ ଗୃହ ଯୋଜନା ବଢ଼ିଲା ପ୍ରୋତ୍ସାହନ ରାଶି, 6 ମାସରେ ଘର ସାରିଲେ ମିଳିବ 20,000। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସେଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏମିତି ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ପ୍ରତ୍ୟେକ ଦିନ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।